ନମସ୍କାର friends, welcome to Patnaik's Kitchen. Friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ପିଠାର ରେସିପି, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଆଉ ବନେଇବା ମଧ୍ୟ ବହୁତ ସହଜ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ପସନ୍ଦ ଆସିବ, ତାହେଲେ ଆପଣ ଏ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଏଇ ପିଠାଟି ଉପରୁ କ୍ରିସ୍ପି ଆଉ ଭିତରୁ ପୁରା ସଫ୍ଟ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫ୍ରେଣ୍ଡସ୍, ଏଇ ରେସିପିଟି ବନେଇବା ପାଇଁ ଆମେ ନେବା 2 କପ୍ ଚୁଡ଼ା। ଗୋଟେ ବାଉଲକୁ ଏଇ ଚୁଡ଼ାକୁ ଦେଇଦେବା। ଏବେ ସେଥିରେ ପାଣି ଦେଇ 2ରୁ 3 ଥର ଭଲ ଭାବରେ ମକଚି ଧୋଇ ନେବା। ଧୋଇଦେବା ଦ୍ୱାରା ଚୁଡ଼ାରେ ଯାହା ବି ମଇଳା ଥିବ, ସେସବୁ ବାହାରିଯିବ। ଏଠି ମୁଁ ଚୁଡ଼ାକୁ ଭଲ ଭାବରେ ଧୋଇକି ଚିପୁଡ଼ି ନେଇଛି। ଚିପୁଡ଼ି ନେବା ଦ୍ୱାରା ଚୁଡ଼ାରେ ଥିବା ଏକ୍ସଟ୍ରା ପାଣି ସବୁ ବାହାରିଯିବ। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ ଦେଇଦେବା 3 କପ୍ ପାଣି। ଆପଣ ଯେଉଁଥିରେ ଚୁଡ଼ା ମାପିକି ନେଇଥିବେ, ସେଇଥିରେ ପାଣି ନେବେ। ଏବେ ଏଥିରେ ହାଫ୍ ସ୍ପୁନ୍ ଲୁଣ ଦେଇଦେବା। 3/4 କପ୍ ଚିନି ଏଥିରେ ଏବେ ଦେଇଦେବା। ଆପଣମାନେ ଚିନି ଜାଗାରେ ଗୁଡ଼ ମଧ୍ୟ ନେଇପାରିବେ। ପାନମଧୁରୀ ଗୋଟେ ଚାମଚ ଏବେ ଦେଇଦେବା, ଯାହାଦ୍ୱାରା କି ପିଠାର ବାସ୍ନା ବହୁତ ବଢ଼ିଆ ଆସିବ। ତା ସହିତ ଦେବା ଗୋଟେ ଚାମଚ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଆଉ ଏବେ ଗୋଟେ ଚାମଚ ଘିଅ ଦେଇଦେବା। ଏସବୁକୁ ମିକ୍ସ କରି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଇଏ ଏବେ ଫୁଟିଗଲାଣି। ଏଥିରେ ଆମେ ଦେଇଦେବା ଗୋଟେ କପ୍ କୋରା ନଡ଼ିଆ। ଆପଣମାନେ ନଡ଼ିଆ କୋରା ଜାଗାରେ ନଡ଼ିଆକୁ ଛୋଟ ଛୋଟ ପିସ୍ରେ କାଟିକି ମଧ୍ୟ ଦେଇପାରିବେ। ଏବେ ଏହାକୁ ମିକ୍ସ କରି ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଥିରେ ଧୋଇକି ରଖିଥିବା ଚୁଡ଼ାକୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଚୁଡ଼ାକୁ 2ରୁ 3 ମିନିଟ୍ ସିଝିବାକୁ ଦେବା। ଦେଖନ୍ତୁ, ଏବେ 2 ମିନିଟ୍ ହେଇଗଲାଣି। ଚୁଡ଼ା ଆମର ସଫ୍ଟ ହେଇଗଲାଣି। ଏବେ ଏଥିରେ ଆଡ଼୍ କରିଦେବା ଚାଉଳ ଚୁନା। ଏଥିରେ 1.5 କପ୍ ଚାଉଳ ଚୁନା ଦେଇଦେବା। ଚାଉଳ ଚୁନାକୁ ଅଳ୍ପ ଅଳ୍ପ କରି ପକାଉଥିବେ ଆଉ ମିକ୍ସ କରୁଥିବେ। ୟାକୁ ଏମିତି ଲଗାତାର ଚଲାଉଥିବେ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖି ୟାକୁ ଜନ୍ତିବେ। ଦେଖନ୍ତୁ, ଏଇ ପିଠା ପାଇଁ 2 କପ୍ ଚୁଡ଼ା ସହିତ 1.5 କପ୍ ଚାଉଳ ଚୁନା ଆଉ 3 କପ୍ ପାଣି ଲାଗିଲା। ଯଦି ଏଇ ମେଜରମେଣ୍ଟରେ କରିବେ ତ ପିଠାଟି ପରଫେକ୍ଟ ବନିବ। 3ରୁ 4 ମିନିଟ୍ ୟାକୁ ଏମିତି ଚଲେଇବା ପରେ ଯେତେବେଳେ ଯନ୍ତଣୀଟି ଗୋଟେ do ଟାଇପ୍ର ହେଇଯିବ, ସେତେବେଳେ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ଯନ୍ତଣୀ ଆମର ଶୁଖିଲା ହେଇ ଆସିଲାଣି। ଏବେ ଆମର ପିଠା ପାଇଁ ଡୋଟି ବନିଗଲାଣି। ଏଇ ଷ୍ଟେଜରେ ଆମେ ଏବେ ଗ୍ୟାସକୁ ଅଫ୍ କରିଦେବା। ଆମେ ନେବା ଗୋଟେ ଥାଳି। ଥାଳିରେ ତେଲ ଲଗେଇ ନେବା ଆଉ ଯନ୍ତଣୀକୁ ଏଥିରେ ଢାଳିଦେବା। ଯନ୍ତଣୀକୁ ଟିକେ ଥଣ୍ଡା ହେବାକୁ ଛାଡ଼ିବା, କିନ୍ତୁ ପୁରା ଥଣ୍ଡା କରିବେନି। ଯନ୍ତଣୀ ଗରମ ଥିବା ଅବସ୍ଥାରେ ୟାକୁ ଏମିତି ପ୍ରେସ୍ କରି କରିଦେବା। ତାପରେ ହାତରେ ତେଲ ଲଗାଇ ଏହାକୁ ପ୍ରେସ୍ କରି କରି ସମାନ କରିଦେବା। ଏବେ ଏଇ ଯନ୍ତଣୀକୁ ଗୋଟେ ଘଣ୍ଟା ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଗୋଟେ ଘଣ୍ଟା ପରେ ଦେଖନ୍ତୁ, ଯନ୍ତଣୀଟି ଆମର ପୁରା ଥଣ୍ଡା ହେଇଯାଇଛି ଆଉ ଭଲ ଭାବରେ ସେଟ୍ ହେଇଯାଇଛି। ଏବେ ଗୋଟେ ଛୁରୀ ନେଇ ସେଥିରେ ତେଲ ଲଗେଇ ୟାକୁ କାଟି ନେବା। ମୁଁ ୟାକୁ ସ୍କୋୟାର ସେପ୍ରେ କାଟିଛି। ଆପଣମାନେ ଆପଣମାନଙ୍କ ପସନ୍ଦ ହିସାବରେ ଯେକୌଣସି ସେପ୍ରେ କାଟିପାରିବେ। ଦେଖନ୍ତୁ, ଏଇ ସେପ୍ ଗୁଡ଼ିକ କେତେ ବଢ଼ିଆ ହେଇଛି। ମୁଁ ଏଠାରେ ସବୁତକ ପିଠାକୁ କାଟି ନେଇଛି। ଏବେ ଆମେ ପିଠା ଗୁଡ଼ିକୁ ଛାଣିବା। ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ ଛାଣିବା ପାଇଁ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ଏବେ ଏଥିରେ ଗୋଟେ ଗୋଟେ କରି ପିଠାକୁ ଦେଇଦେବା। ଏକା ସାଙ୍ଗରେ ଦେଇଦେବେନି, ନହେଲେ ପିଠା ଗୁଡ଼ିକ ଲାଗିଯିବ। ମୁଁ ଏଇଠି ଚାରୋଟି ପିଠା ଦେଇଦେଇଛି। ଆପଣଙ୍କର କଡ଼େଇରେ ଯେତିକି ଜାଗା ହେବ, ସେଇ ହିସାବରେ ଆପଣ ପିଠା ଦେବେ। ପିଠାକୁ କଡ଼େଇରେ ଦେବା ପରେ ୟାକୁ ଫାଷ୍ଟରୁ 1ରୁ 2 ମିନିଟ୍ ହେବାକୁ ଦେବା। 2 ମିନିଟ୍ ପରେ ୟାକୁ ଓଲଟାଇ ନେବା। ଦେଖନ୍ତୁ, ପିଠା ଗୁଡ଼ିକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଛାଣିବେ।
ଏମିତି ୟାକୁ ଏପଟ ସେପଟ କରି ଛାଣିବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଆମର ପିଠା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ୟାକୁ ତେଲରୁ ଛାଣି ବାହାର କରିନେବା। କେତେ ବଢ଼ିଆ ଦେଖାଯାଉଛି ପିଠା ଗୁଡ଼ିକ ଦେଖନ୍ତୁ। କେତେ ବଢ଼ିଆ କଲର୍ ଆସିଛି ପିଠା ଗୁଡ଼ିକ ଦେଖନ୍ତୁ। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁତକ ପିଠା ଛାଣି ନେବା। ପିଠାକୁ ମୁଁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ। ପିଠାର ଉପର ପୁରା କ୍ରିସ୍ପି ଆଉ ଭିତରୁ ପୁରା ସଫ୍ଟ ବନିଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଫ୍ରେଣ୍ଡସ୍, ଆପଣମାନେ ନିହାତି ଥରେ ଏ ପିଠାକୁ ଟ୍ରାଏ କରନ୍ତୁ ଆଉ ପିଠାଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।